This is Odisha News.
April 9 ତାରିଖରୁ 7 ଦିନ ଧରି ସୁନାବେଶରେ ଦର୍ଶନ ଦେବେ ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ମା ତାରିଣୀଙ୍କ 27ତମ ଚୈତି ପର୍ବ ରବିବାରଠାରୁ ଆରମ୍ଭ ହେଉଥିବା ବେଳେ ଏହା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ରବିବାର ଦିନ ମାଙ୍କ ମାଜଣା, ଷୋଡ଼ଶୋପଚାର, ମଙ୍ଗଳ ଆଳତୀ ଓ ବଡ଼ ସଂହାର ପରେ ସୁନାବେଶ ଆରମ୍ଭ ହୋଇଥିଲା। ଭୋର 5ଟାରୁ 6ଟା ଯାଏଁ ଚୈତି ପହଡ଼ ଖୋଲିଥିଲା। ପହଡ଼ ଖୋଲିବା ପରେ ଭକ୍ତମାନେ ଧାଡ଼ି କରି ମାଙ୍କ ଦର୍ଶନ କରିଛନ୍ତି। ଚୈତି ପର୍ବରେ ପ୍ରତିଦିନ ମାଙ୍କ ସୁନାବେଶ ହେବା ସହ ସକାଳ ଓ ସନ୍ଧ୍ୟା ସମୟରେ ସ୍ୱତନ୍ତ୍ର ଭାବେ ମଙ୍ଗଳ ଆଳତୀ, ଭାଗବତ ପାଠ, ଚଣ୍ଡୀ ପାଠ, ହୋମଯଜ୍ଞ ଓ ସତ୍ୟନାରାୟଣଙ୍କ ଆସ୍ଥାନ ପୂଜାବିଧି ଅନୁଷ୍ଠିତ ହୋଇଥାଏ। ସକାଳୁ ସକାଳୁ ମାଙ୍କ ନୀତିକାନ୍ତି ପରେ ଓଡ଼ିଶାରୁ ତଥା ଓଡ଼ିଶା ବାହାରୁ ଭକ୍ତ ଆସି ମାଙ୍କର ଦର୍ଶନ କରିଥାନ୍ତି। ଚୈତି ପର୍ବ ଘଟଗାଁ ତାରିଣୀ ବେଢ଼ାରେ ପ୍ରତିବର୍ଷ ପାଳିତ ହୋଇଥାଏ ଏବଂ ଏହି 7 ଦିନ ଧରି ମନ୍ଦିର ପରିସରରେ ଦିନବେଳା ସାଂସ୍କୃତିକ ମଣ୍ଡପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ସାନ୍ଧ୍ୟ ସମୟରେ ପାଲା ମଣ୍ଡପରେ ପ୍ରବଚନ ଓ ରାତି ସମୟରେ ପାଲା ଅନୁଷ୍ଠିତ ହୋଇଥାଏ। କେନ୍ଦୁଝର ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
Odisha, Odisha News, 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 News. Odisha News, Odisha, Odisha News. ତମର ନ୍ୟୁଜ୍, ଆମର ନ୍ୟୁଜ୍, ଆମ ସଭିଙ୍କର ନ୍ୟୁଜ୍। ତମର ନ୍ୟୁଜ୍, ଆମର ନ୍ୟୁଜ୍, ଆମ ସଭିଙ୍କର ନ୍ୟୁଜ୍, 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 ନ୍ୟୁଜ୍। ଓଡ଼ିଶା, ଓଡ଼ିଶା ନ୍ୟୁଜ୍, ନ୍ୟୁଜ୍। ଓଡ଼ିଶା, ଓଡ଼ିଶା news, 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 news.